ବର୍ତ୍ତମାନର ବଡ଼ ଖବର, ଓଲଟିଲା ବୋଲେରୋ, ସିସିଟିଭିରେ କଏଦ ହେଲା ଲାଇଭ୍ ଭିଜୁଆଲ। ଏଭଳି ଘଟଣା ଦେଖିବାକୁ ମିଳିଛି ମୁରିବାହାଲ ଥାନା ଅନ୍ତର୍ଗତ ଟୁନଟୁନିମୁଡ଼ା ଛକଠାରେ। ଭାରସାମ୍ୟ ହରାଇ ଓଲଟିଛି ବୋଲେରୋ ଗାଡ଼ି। ଗାଡ଼ି ଭିତରେ ଥିବା ତିନି ଜଣ ଲୋକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ ମୁରିବାହାଲ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ଏକ ବିବାହ କାର୍ଯ୍ୟରେ ଯୋଗ ଦେଇ ନିଜ ଘରକୁ ଫେରୁଥିବା ବେଳେ ଏ ଅଘଟଣ ଘଟିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବରରେ, କେଉଁ ଭାବରେ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସି ଓଲଟୁଛି ଏବଂ ତାର ଲାଇଭ୍ ଭିଜୁଆଲ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଆପଣମାନେ ଦେଖିପାରୁଛନ୍ତି ଟୁନଟୁନିମୁଡ଼ା ଛକଠାରେ କେଉଁଭଳି ଭାବରେ ଭାରସାମ୍ୟ ହରାଇଛି ବୋଲେରୋ ଗାଡ଼ିଟି ଏବଂ ଭାରସାମ୍ୟ ହରାଇ ଓଲଟିଛି ଏବଂ ସେ ଭିତରେ ଥିବା ତିନି ଜଣ ଲୋକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ ମୁରିବାହାଲ ଡାକ୍ତରଖାନାକୁ ନେଇଥିବା ବେଳେ ସେମାନଙ୍କ ଚିକିତ୍ସାଧୀନ ରହିଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି, ମୁରିବାହାଲ ଥାନା ଅନ୍ତର୍ଗତ ଟୁନଟୁନିମୁଡ଼ା ଛକଠାରେ ଭାରସାମ୍ୟ ହରାଇଛି ଏକ ବୋଲେରୋ ଗାଡ଼ି ଏବଂ ତିନି ଜଣ ଲୋକ ଗୁରୁତର ହୋଇଛନ୍ତି। ବୋଲେରୋଟି ଓଲଟିଥିବା ବେଳେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲାଇଭ୍ ଭିଜୁଆଲ। ବର୍ତ୍ତମାନର ବଡ଼ ଖବର, ମୁରିବାହାଲ ଥାନା ଅନ୍ତର୍ଗତ ଟୁନଟୁନିମୁଡ଼ା ଛକଠାରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ଭାରସାମ୍ୟ ହରାଇ ଓଲଟିଛି ବୋଲେରୋ ଗାଡ଼ି, ତିନି ଜଣ ଲୋକ ହୋଇଛନ୍ତି ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ମୁରିବାହାଲ ଡାକ୍ତରଖାନା ନେଇଥିବା ବର୍ତ୍ତମାନ ଯାଏ ସୂଚନା ଆସୁଛି। ଆପଣମାନେ ଲାଇଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ମାଧ୍ୟମରେ, ଯେଉଁ ଭାବରେ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସି କେମିତି ଓଲଟୁଛି ଆପଣମାନେ ସିଧାସଳଖ ଦେଖୁଛନ୍ତି ଲୋକାଲ ଖବରରେ। ଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଆପଣମାନେ ଲୋକାଲ ଖବରରେ, କେଉଁଭଳି ଭାବରେ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସି ଓଲଟିଛି। ଏହି ସମୟରେ ବଡ଼ ଅଘଟଣ ଘଟି ଯାଇଛି। କିଛି ଜଣ ଲୋକ ରାସ୍ତା କଡ଼ରେ ଛିଡ଼ା ଥିବା ବେଳେ ସେମାନଙ୍କୁ ଗାଡ଼ିଟି ଆଘାତ କରିବା ସମୟରେ ସେମାନେ ଫେରାର ମାରିଥିବା ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଲୋକ ଥିବା ସମୟରେ ସେ ରାସ୍ତାରେ ନିଛାଟିଆ ଦୌଡ଼ୁଛନ୍ତି ଏବଂ ଗାଡ଼ି ଭିତରେ ଥିବା ତିନି ଜଣ ଲୋକ ଗୁରୁତର ହୋଇଥିବା ବେଳେ ସୂଚନା ମିଳୁଛି। ସେମାନଙ୍କୁ ସ୍ଥାନୀୟ ଲୋକ ଚିକିତ୍ସା ପାଇଁ ମୁରିବାହାଲ ଡାକ୍ତରଖାନା ନେଇଥିବା ବର୍ତ୍ତମାନ ଯେ ସୂଚନା ମିଳୁଛି।